ଆସୁଛି ଗ୍ରୀଷ୍ମ ଋତୁ। ଧୀରେ ଧୀରେ ଖରାର ପ୍ରକୋପ ମଧ୍ୟ ବଢ଼ିବାକୁ ଲାଗିଛି। ଏହି ଖରାର ତାତିରୁ ପରିବା ହେଉ ବା ଫଳ କିମ୍ବା ଅନ୍ୟାନ୍ୟ ଜିନିଷପତ୍ରକୁ ସତେଜ ରଖିବା ପାଇଁ ଫ୍ରିଜ୍ର ବ୍ୟବହାର କରିଥାନ୍ତି ଲୋକମାନେ। ଫ୍ରିଜ୍ରେ ରଖିବା ଦ୍ୱାରା ଜିନିଷ ଗୁଡ଼ିକ ଅଧିକ ଦିନ ଯାଏଁ ସତେଜ ରହିଥାଏ। ମାତ୍ର ଏପରି କେତେକ ଜିନିଷ ରହିଛି, ଯାହାକୁ ଫ୍ରିଜ୍ରେ ରଖିବା ଦ୍ୱାରା ତାର ପୋଷକ ତତ୍ତ୍ୱ ନଷ୍ଟ ହୋଇ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଯେପରିକି ପିଆଜ। ତରକାରୀ ଠାରୁ ଆରମ୍ଭ କରି ସାଲାଡ଼ ପର୍ଯ୍ୟନ୍ତ ପିଆଜ ସବୁଥିରେ ଆବଶ୍ୟକ ଅଟେ। ଚୋପା ଲାଗିଥିବା ପିଆଜକୁ ସର୍ବଦା ଶୁଷ୍କ ଓ ସତେଜ ପବନରେ ଖୋଲା ବ୍ୟାଗରେ ରଖିବା ଉଚିତ, କିନ୍ତୁ ଏହାକୁ ଫ୍ରିଜ୍ରେ ରଖିବା ସମ୍ପୂର୍ଣ୍ଣ ଭାବେ ଅନୁଚିତ। କିନ୍ତୁ ବେଳେବେଳେ କଟା ପିଆଜ ଏବଂ ପିଆଜକୁ ବହୁ ଲୋକେ ଫ୍ରିଜ୍ରେ ରଖିଥାନ୍ତି। ମାତ୍ର ଏପରି ରଖିବା ଉଚିତ ନୁହେଁ। ପିଆଜକୁ ଫ୍ରିଜ୍ରେ ରଖିଲେ ଏହା ଆମ ପାଇଁ ଉପକାରୀ ହେବା ବଦଳରେ ଆମ ଶରୀରରେ କ୍ଷତି କରିଥାଏ। କଟା ପିଆଜକୁ ଖାଲିରେ ଅଥବା ଫ୍ରିଜ୍ରେ ରଖିଲେ ଏଥିରେ କ୍ଷତିକାରକ ବ୍ୟାକ୍ଟେରିଆ ବୃଦ୍ଧି ପାଇଥାଏ। ଏହି ପିଆଜକୁ ଖାଇବା ଦ୍ୱାରା ଏହା ଆମ ସ୍ୱାସ୍ଥ୍ୟର କ୍ଷତି କରିଥାଏ। ଆମ ଶରୀରର ଶକ୍ତିକୁ ତଥା କାର୍ଯ୍ୟ କରିବାର କ୍ଷମତାକୁ ଏହା ହ୍ରାସ କରିଥାଏ। ଶରୀରରେ ବିଭିନ୍ନ ରୋଗ ମଧ୍ୟ ସୃଷ୍ଟି କରିଥାଏ। ଫ୍ରିଜ୍ରେ ଗୋଟା ପିଆଜକୁ ରଖିଲେ ଏହାର ଭିତର ଅଂଶ ଶୁଷ୍କ ହୋଇଯାଏ ଏବଂ ଏହାର ଭଲ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ଆମେ ଏହି ପିଆଜକୁ ଖାଇଲେ ଆମ ଶରୀରରେ ବିଭିନ୍ନ ରୋଗ ହୋଇଥାଏ। ଆଣ୍ଠୁ ଗଣ୍ଠି ଓ ହାଡ଼ ଜନିତ ବହୁ ସମସ୍ୟା ମଧ୍ୟ ହୋଇଥାଏ। ଆଳୁକୁ ଫ୍ରିଜ୍ରେ ରଖିବା ଦ୍ୱାରା ସେଥିରେ ଥିବା ଷ୍ଟାର୍ଚ ଚିନି ରୂପେ ବଦଳିଯାଏ। ଏହାର ସ୍ୱାଦ ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଘରର କୌଣସି ଥଣ୍ଡା ସ୍ଥାନରେ ପ୍ଲାଷ୍ଟିକ୍ ବ୍ୟାଗରୁ ଆଳୁକୁ କାଢ଼ି ରଖନ୍ତୁ। ଆଳୁକୁ ସାଧାରଣତଃ ତାପମାତ୍ରାରେ ରଖିବା ସବୁଠାରୁ ଉତ୍ତମ ଅଟେ। ଠିକ୍ ସେହିପରି କଖାରୁ। କଖାରୁ ଅନେକ ଫ୍ରିଜ୍ରେ ରଖିଥାନ୍ତି। ଏହାକୁ ଫ୍ରିଜ୍ ବଦଳରେ ବାହାରେ ରଖିବା ଉଚିତ, କାରଣ ପବନ ଯିବା ଆସିବା କରୁଥିବା ଓ ଶୁଖିଲା ସ୍ଥାନରେ କଖାରୁ ରଖିବା ଦ୍ୱାରା ତାହା ଶୀଘ୍ର ନଷ୍ଟ ହୋଇଯାଏ। ରସୁଣ ଫ୍ରିଜ୍ରେ ରଖିବା ଅନୁଚିତ, କାରଣ ଏହାକୁ ଫ୍ରିଜ୍ରେ ରଖିବା ଦ୍ୱାରା ସେଥିରେ ଗଜା ବାହାରେ, ରସୁଣ ନଷ୍ଟ ମଧ୍ୟ ହୋଇଯାଏ। ଖଟା ଫଳ, କମଳା, ଲେମ୍ବୁ ପରି ଖଟା ଫଳକୁ ଫ୍ରିଜ୍ରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ତାର ଚୋପା କଳା ପଡ଼ିଯାଏ ଏବଂ ସେଥିରୁ ରସ ମଧ୍ୟ ଶୁଖିଯାଏ। ତରଭୁଜରେ ବହୁ ଆଣ୍ଟିଅକ୍ସିଡେଣ୍ଟ ରହିଛି। ଏହାକୁ ଗୋଟା ଫ୍ରିଜ୍ରେ ରଖିବା ଦ୍ୱାରା ଏହାର ଆଣ୍ଟିଅକ୍ସିଡେଣ୍ଟ ଗୁଣ ନଷ୍ଟ ହୋଇଯାଏ। ମାତ୍ର କାଟିବା ପରେ ଏହାକୁ ଅଳ୍ପ ଦିନ ଫ୍ରିଜ୍ରେ ରଖିପାରିବେ। ଖାଇବାର କିଛି ସମୟ ପୂର୍ବରୁ ଏହାକୁ କିଛି ସମୟ ଫ୍ରିଜ୍ରେ ରଖି ଥଣ୍ଡା କରି ଖାଇପାରିବେ। କଦଳୀକୁ ଫ୍ରିଜ୍ରେ ରଖିବା ଉଚିତ ନୁହେଁ, କାରଣ କଦଳୀକୁ ଫ୍ରିଜ୍ରେ ରଖିବା ଦ୍ୱାରା ତାହା କଳା ପଡ଼ିଯାଏ। ଏହାକୁ ଫ୍ରିଜ୍ରେ ରଖିବା ଦ୍ୱାରା ସେଥିରୁ ଇଥାଲିନ୍ ନାମକ ଏକ ଗ୍ୟାସ୍ ନିର୍ଗତ ହୋଇଥାଏ। ଏହା ସମ୍ପୂର୍ଣ୍ଣ କଦଳୀକୁ ଖରାପ କରିଦିଏ। ଏଥିରେ ସିଟ୍ରିକ୍ ଏସିଡ୍ ଥିବାରୁ ଏହା ଥଣ୍ଡା ସହ୍ୟ କରିପାରିନଥାଏ ଓ ଏହାର ରସ ଚୋପା ଶୁଖିଯାଏ, ଯାହାଦ୍ୱାରା ଏହାର ସ୍ୱାଦ ଓ ଏଥିରେ ଥିବା ଭିଟାମିନ୍ ନଷ୍ଟ ହୋଇଯାଏ। ଅଙ୍ଗୁରକୁ ନ ଧୋଇ ଏହାକୁ ଫ୍ରିଜ୍ରେ ରଖିପାରିବେ, ମାତ୍ର ଏହାକୁ ଧୋଇ ରଖିଲେ ଏହା ଶୀଘ୍ର ପଚି ନଷ୍ଟ ହୋଇଯାଏ। ଆପଣ ଏକ ପ୍ଲାଷ୍ଟିକ୍ ଜରିରେ ଏହାକୁ ଭର୍ତ୍ତି କରି ରଖିପାରିବେ। ସେଓର ଏନ୍ଜାଇମ୍ସ ଆକ୍ଟିଭର ମାତ୍ରା ଅଧିକ ରହିଛି। ସେଓରେ ଏନ୍ଜାଇମ୍ସ ଆକ୍ଟିଭର ମାତ୍ରା ଅଧିକ ରହିଛି, ଯାହାଦ୍ୱାରା ଏହାକୁ ଫ୍ରିଜ୍ରେ ରଖିବା ଦ୍ୱାରା ଏହା ଅଧିକ ପଚି ନଷ୍ଟ ହୋଇଯାଏ। ଆମ୍ବକୁ ମଧ୍ୟ ଫ୍ରିଜ୍ରେ ରଖିବା ଅନୁଚିତ, କାରଣ ଫ୍ରିଜ୍ରେ ରଖିବା ଦ୍ୱାରା ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ହ୍ରାସ ପାଇଥାଏ ଓ ଏହା ଶୀଘ୍ର ପଚି ନଷ୍ଟ ହୋଇଯାଏ। ବ୍ୟୁରୋ ରିପୋର୍ଟ, ମିଟୋ ଟିଭି ଓଡ଼ିଶା।